Hello everyone, Jai Jagannath. Welcome all, welcome back to my YouTube channel Puja Lifestyle. ତ ଆଜି ତ ବହୁତ ହି ହେଡ଼େକ୍ ଡେ। କ'ଣ ଅଛି ମୁଁ କହୁଛି ଆପଣମାନଙ୍କୁ। ଆଜି କ'ଣ ନା ବାବୁକୁ ଲାଗିବ ଶୋଇ। କ'ଣ ହେଲା ବାବା? କ'ଣ ହେଲା ସୁନା? ତ ଆଜି ବାବୁକୁ ଲାଗିବ ଇଞ୍ଜେକ୍ସନ୍, ଯେଉଁଟାକି ତା'ର 1.5 ବର୍ଷ ବାଲା ଟୀକା କିଛି ତ ଲାଗିବ। ଚାରିଟା, ତିନିଟା ତ ଲାଗିବ, ଆଉ ଗୋଟେ ଖାଇବ ସାୟଦ। ତ ଏଇଟାରେ ମୁଁ ଶୁଣୁଥିଲି କି ବହୁତ ଜ୍ୱର ହୁଏ, ବେଶୀ ପେନଫୁଲ୍ ହୁଏ। ତ ଦେଖାଯାଉ କ'ଣ ହେଉଛି, କ'ଣ କରିବ ସେ ଦିନ ସାରା। ମୁଁ ଭାବୁଛି 2-3 ଦିନ ଯାଏଁ ତାକୁ ତ ରହୁଛି ଫିଭର୍ ହେରିକା। ତ କ'ଣ ହେଉଛି ଦେଖିବା। ଆଉ ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥାନ୍ତି, ଭାବିଲି କି ମାନେ ସେ ଆଜି କୁଆଡ଼େ ଯିବାର ବି ଅଛି। ତ କେଜାଣି ବାବୁର ଉପରେ, ଦେହ ଉପରେ ଡିପେଣ୍ଡ ରହିଲା। ଯଦି ସେ ଭଲ ଥିବ ସେ ଟାଇମ୍ରେ ତ ଆମେ ଯିବୁ। ଆକ୍ଚୁଆଲି ଜଣଙ୍କ ଘର ପ୍ରତିଷ୍ଠା ଅଛି ଆଜି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ତ ଉଠିକିନା ସେ ଖେଳୁଛି ମସ୍ତକିନା ବାହାରେ, ଦେଖାଉଛି ସେ କେମିତି ଖେଳୁଛି। ସେ ପୁରା କାମ କରିଦେଉଛି ମମିର, ମାନେ କାମ କରୁଛି କ'ଣ, କାମ ବିଗାଡ଼ି ଦେଉଛି ସବୁ। ଏଇଠି ଚପଲ ଜୋତା ସବୁ କାଢ଼ିକି ଏଇଠି ସବୁ ମାଟି ଫାଟି ସବୁ ଫିଙ୍ଗିକିରି ସେ ତାର ମସ୍ତ ଖେଳୁଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏବେ ତ ଉଠିଛୁ, ମାନେ ଉଠିଲୁ ସମସ୍ତେ। ଖରାରେ ଟିକେ ବାବୁ ବସିଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଗାଡ଼ି ଗୁଡ଼ାକ ସବୁ ଆମ ସାହିରେ ଆଗ ଯିବାର। ଚା ବସେଇବା ଟିକେ। ଚାଲନ୍ତୁ ଟିକେ ଚା ବସେଇବା, ଚା। ଏବେ ଆଇ ନାତିରେ ଚାଲିଛି କପଡ଼ା ଶୁଖା। ଏବେ କପଡ଼ା ଶୁଖେଇତା, ରାତିରେ ଆମକୁ ତୁ ଶୁଖେଇବୁ।
ଏବେ କପଡ଼ା ଧୁଆ ଚାଲିଛି, ଖୁସି ଚାଲିଛି। ଆଉ ଗୋଟେ ଥର ୱାସିଂ ମେସିନ୍ ବୁଲେଇ।
ବାବା ଦେଖ ଏ ପିଲାକୁ। ମୁଁ ରଖିଦେଲି, ଥାଉ ଏଇଠି, ଏଠି ଥାଉ। ବାପରେ, କେତେ ସ୍ପିଡ ଆସୁଛି ଆରେ। କ'ଣ କରୁଛୁ? କ'ଣ ଧରୁଛୁ ବାବା? ଏଇଟା କହୁଛି, ଏଇଟା। କାଇଁ ଉଠ ତ। ତ ମୁଁ ତ ଏପଟେ ବସେଇଛି ମୋର ଚାଏ। ତ ଏଇଠି ତ ଚାଲିଛି ମେସିନ୍ ଆଉ ଘରର ହାଲତ ଏମିତି କିଛି ଆପଣମାନେ ଦେଖୁଥିବେ। ତ ମୁଁ ଏପଟେ ଚା ବସେଇଛି। ଚା ହେଇସାରିଲା ପରେ ଦେଖିବା କ'ଣ ହେଉଛି। ବାବୁ ତ ଆଜି ଖାଇବନି, କାହିଁକିନା ତାକୁ ତ ଜ୍ୱର ଥିବ, ମାନେ ଭାତ ଖାଇବନି। ଭାବୁଛି କି ତା ପାଇଁ ଦଲିଆ ବନେଇବି, ଦେଖିବା କ'ଣ ହେଉଛି। ଯଦି ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ମୁଁ ବାହାରିକି ରେଡ଼ି ହେଇଗଲିଣି। ବାବୁ ବି ସିଆଡ଼େ ରେଡ଼ି ହେଇଛି। ଯାଉଛି ବାବୁର ଖାତା, ଭ୍ୟାକ୍ସିନ୍ ଖାତାଟା କାଢ଼ିବାର ଅଛି। କେଉଁଠି ଅଛି କେଜାଣି, ଟେନସନ୍ ଲାଗୁଛି ୟାର, ବାବୁ କେତେ କାନ୍ଦିବ। ଖାତା ବି ରେଡ଼ି, ଯିବା। ତମେ ରେଡ଼ି ହେଇଗଲ ଇଞ୍ଜେକ୍ସନ୍ ଖାଇ ଯିବାକୁ? ହାଁ, ଖାତା ଧରି ନିଜେ ପୁଣି କରିବ। କାହିଁ କରତି? ହଁ, ସେତିକି ଥାଉ ଥାଉ, ବାବା କରିବେ, ଥାଉ। ହାଇ ମାରିଲାଣି। ଖାଇବ ରେ ପିଲା, ଚକୋଲେଟ୍ ଖାଇବ ରେ ଆଜି। ତୁ ଜାଣିନୁ, ତୁ ଜାଣିନୁ ନା କୁଆଡ଼େ ଯାଉଛୁ? ଜେ କରିଦେ, ଜେ କରିଦେ, ଜେ। ହଁ, ନମ ନମ କରିଦେ, ନମ। ସାଲ୍ୟୁଟ୍ କରିଦେ, ସାଲ୍ୟୁଟ୍। ପା ନାଇଁ, ସାଲ୍ୟୁଟ୍। ଝଣ୍ଡା କାଇଁ ଆମ ଝଣ୍ଡା? ଚାଲ ଖାଇବା ମେଡିସିନ। ଯିବୁନୁ? କିନ୍ତୁ ଧାଉଁଛି ୟାର। ଏ ଦେଖ, ବାବା ଗଲେଣି, ଦେଖେ ବାବା ଘୁଙ୍ଗାଟ କିଏ ନାଇଁ, ତାଙ୍କର ବାୟା ଅଛି। ନାଇଁ, ଆସ ଯିବା ଚାଲ। କିଏ ନାହାନ୍ତି ସେଠି, ବାବା ବାହାରିଲେଣି, ଦେଖେ ଦେଖ, ବାବା ଠିଆ ହେଇଛନ୍ତି। ଚାଲ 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 ଚାଲ, ବୁଲିଯିବା, ଚାଲ ଚାଲ। ଆଗକୁ ଆ ନା, ଦେଖେ ଯେ।
ବାବା ପାଖକୁ ଯା, ବାବା ପାଖକୁ ଯା ହାରି।
ତ ମୁଁ ଏଠି ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ବାବାମାନେ ବି ଆସୁଛନ୍ତି। ବାବୁ, ବାବା, ମମି ତିନି ଜଣ ଆସୁଛନ୍ତି ତାଙ୍କେ ଅଲଗା ଗାଡ଼ିରେ। ଶିବାନୀ ବି ତା ଝିଅକୁ ଧରିକିନା ଏଇଠି ପଳେଇଲାଣି, ମାନେ ସେ ଆଗତୁରିଆ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକି ଗଲାଣି ହେଇଠି। ଏଇଠି ମମି ମାନେ ଆସୁଛନ୍ତି। ତାପରେ ଆମର ଦେଖିବା କେମିତି କ'ଣ କରୁଛି ଏ ବାବୁ।
ହସି ହସି ଯାଉଛି, କାନ୍ଦି କାନ୍ଦି ଯିବ। ଆଉ ସେଟା କହିଲି ଚାଲ ହସି ହସି। ଆଉ
ଆଇକୁ ନମ କରିଦେ।
ନମ କରିଦେ, ନମ କରିଦେ ଦି ହାତରେ। ନାଇଁ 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 ନାଇଁ, କିଛି ହବନି, କିଛି ହବନି।
କିଛି ହବନି, ଚାଲ। କିଛି କୁଆଡ଼େ ଯିବୁ? କୁଆଡ଼େ ଯାଉଛୁ? ବାବା ଆସି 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 ଆସିବେ, ଆସେ। କୁଆଡ଼େ ଯିବୁ କୁଆଡ଼େ? ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଚାଲ ଆଉଥରେ ବାପା ପାଖକୁ ଯିବା। ଚାଲ ଚାଲ, ଇଞ୍ଜେକ୍ସନ୍ ଖାଇବୁ, ଚାଲ। ନାଇଁ ନାଇଁ, ୟାର ନାଇଁ, ୟାର ନାଇଁ, ୟାର ନାଇଁ। ଆରେ ବାବା ଅଛନ୍ତି ସେଇଠି, ଚାଲ। ସେଇଠି ବାବା ପଳେଇଲେ ଦେଖେ, ବାବା ପଳେଇଲେ ଦେଖେ। ଏ ଭଗବାନ, ତୁ ଏଇଠି କ'ଣ କରୁଛୁ? ଏ ଭିତରେ ଆସିକି ମେଡ଼ିସିନ ଯାକ କାହିଁ କାଢୁଛୁ? ଚାଲେ, ନାଇଁ ନାଇଁ, ଚାଲେ। ଡର ଲାଗୁଛି, ଡର ଲାଗୁଛି।
ନାଇଁ ନାଇଁ।
ଡର ଲାଗୁନି, କିନ୍ତୁ କାନ୍ଦୁଛନ୍ତି ଦେଖୁଛୁ, ଡର ଲାଗୁଛି।
ପଚାରେ ବଡ଼ ହେଲେ ଆଣିଦେବି ଆଇ।
ମିଠା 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 ମିଠା, ଚକୋଲେଟ୍ ମିଠା, ଚକୋଲେଟ୍ ମିଠା।
ହେଇଗଲା, ହେଇଗଲା। ଆମେ ଏଥର ପଳେଇବା। ଏ ମା, କେତେ ମୂଷା ଅଛି ଏ ଭିତରେ, ଟେବୁଲ ତଳେ ମୂଷା ଅଛି। ହାତରେ କୋପଟେ ଏପଟେ।
ହେଇଗଲା, ହେଇଗଲା।
ଏ ଗଲା ଲୋ ବାଇଆ। ହଉ ବାଡ଼େଇବା ସମସ୍ତଙ୍କୁ।
ବାବା ବେଲୁନ ଆଣିଲେଣି, ବେଲୁନ, ବେଲୁନ ଆଣିଲେଣି ବାବା।
ବାବା, ବେଲୁନ ଆଣିଦିଅ। ମାମୁଁ କହିଦେବା, ଶଙ୍କର ମାମୁଁ କହିଦେବା।
ଆଉ ଗୋଟେ।
ହଉ, ଖାଇକି ରଖୁନ।
ହେ ହେ ଗଲ ଗୋ।
ଦେଖେ, ଅଜା କେମିତି ଛାଡ଼ିକି ଅଛନ୍ତି।
ହେଇଗଲା, ହେଇଗଲା, ହେଇଗଲା।
ଓ ମୋର ଧନ, ହେଇଗଲା, ହେଇଗଲା, ପଳେଇବା।
ପଳେଇବା, ହଁ, ପଳେଇବା, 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 ହଁ।
ଘରେ ଯାହା କରୁଛି ଆଉ କୁହନ।
କିଏ ବାବା, କିଏ ଦେଲେ, କିଏ ଦେଇଦେଲେ ଇଞ୍ଜେକ୍ସନ? କ'ଣ ହେଲା ଲୋ ଚୁନା? ବାବା କାଟିଲ କୋଉଠି? କିଏ କିଏ ଲଗେଇଦେଲା ତତେ ଇଞ୍ଜେକ୍ସନ? କିଏ ଲଗେଇଦେଲେ ଇଞ୍ଜେକ୍ସନ? ମାମା, ବଡ଼ ମାମା।
ବୋଲ ମାମା ଦେଇଦେଲେ ଇଞ୍ଜେକ୍ସନ।
ଆଉ ପଳେଇବା ଚାଲ।
ଶଙ୍କର ଥିଲେ ଆଉ ଛୁଆଇଁ ଦିଅନ୍ତାନି, ପିଲା କାନ୍ଦିଲା ଧରିକି ପଳାନ୍ତାଣି। ଯିବା।
ଯିବା।
ଆସ ଆସ।
ଏବେ କିଛି ହବନି।
ଔଷଧ ଦିଅ, ଔଷଧ ଦିଅ, ମାମା ରଖିଦେଇଥିବେ।
ତ ଏବେ ବାବୁ ଶୋଇଥିଲି ତାକୁ ମୁଁ, ଆଉ ଆମେ ଯାଉଛୁ ବାହାରକୁ ଯିବା ପାଇଁ। ଯେମିତି ମୁଁ କହୁଥିଲି, ଏଇଠି ଜଣଙ୍କ ଘର ପ୍ରତିଷ୍ଠା ନା ପାଖ ଘର ପାଖ ହିଁ, ସେ ଦିଦିଙ୍କ ଘରକୁ ଯିବାର ଅଛି। ବାବୁ ତ ଏବେ ଶୋଇଛି, ଫିଭର୍ ତ ଆସିନି। ମାର୍କେଟରୁ ଆସିଲା ବେଳୁ ମୁଁ ତା ପାଇଁ ଗୋଟେ ମେଡ଼ିସିନ ନେଇକି ବି ଆସିବି, କାରଣ ପାରାସିଟାମଲ୍ ନେଇକି ଆସିବାକୁ ପଡ଼ିବ। ଫିଭର୍ ତ ଆସିବ କଣ୍ଟିନ୍ୟୁ 3-4 ଦିନ ଆସିବ ବୋଧେ କହିଛନ୍ତି ସେ ଯିଏ ଇଞ୍ଜେକ୍ସନ୍ ଲଗେଇଲେ ସେ ଆଣ୍ଟି। ତ ଚାଲନ୍ତୁ ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯାଇକି ତାଙ୍କ ଘର ଦେଖାଦେଖି କରିକି ସେଇଠି ହିଁ ଖାଇବା ଅଛି, ଖାଇକି ପଳେଇ ଆସିବା। ତାପରେ ଯଦି ବି ଜ୍ୱର ବର ଆସିଲା ହେଲେ ବାବୁକୁ ମେଡ଼ିସିନ ଦେଇକି ରଖିବା। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତାଙ୍କ ଘରେ ପହଞ୍ଚିକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ନହେଲେ ରେଡ଼ି ହେଇକିନା ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। Let's go. ଆଉ ବ୍ୟାକଗ୍ରାଉଣ୍ଡଟା ଯେଉଁ ଦେଖୁଛନ୍ତି ମାନେ ଆପଣ ଟିକେ ଇଗ୍ନୋର କରିଦେବେ, ଟିକେ ଅଛି ଇଆଡ଼ୁ ସିଆଡ଼ୁ ମିଶି ହେଇକି ଅଛି।
ତ ଏଇଟା ଥିଲା ପାର୍ଟ 1। ତ ପାର୍ଟ 1କୁ ମୁଁ ଏଇଠି ଏଣ୍ଡ କରୁଛି। ପାର୍ଟ 2ରେ ଯିବା ତାଙ୍କ ଘରକୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।